କହିଥିଲେ ପରିବର୍ତ୍ତନ ଜୀବନର ମୂଳ ଆଧାର। ସବୁକିଛିରେ ପରିବର୍ତ୍ତନ ହେଉଛି, ପାଣିପାଗ ଠାରୁ ଆରମ୍ଭ କରିକି ଜୀବନଚର୍ଯ୍ୟା ସବୁକିଛିରେ ପରିବର୍ତ୍ତନ। ହେଇ ଦେଖୁନାହାନ୍ତି ପରିବର୍ତ୍ତନ। ଦହିବରା କହିଲେ ଆମେ ଠେଲା ନହେଲେ ସାଇକେଲରେ ଦେଖୁଥିଲେ, କିନ୍ତୁ ଏବେ ଅଟୋରେ ହେଲାଣି। ସବୁକିଛି ପରିବର୍ତ୍ତନଶୀଳ, ଅର୍ଥାତ୍ ମାନସିକତାରେ ପରିବର୍ତ୍ତନ ହେଲେ ସବୁକିଛି ପରିବର୍ତ୍ତନ ହୁଏ। ତ ସେଇଭଳି ବର୍ତ୍ତମାନ ଆମେ ଅଛନ୍ତି ରାଜନଗରରେ। ରାଜନଗରରେ ଭୋଟରମାନଙ୍କର ମାନସିକତା କ'ଣ ଅଛି, ଭୋଟରମାନେ କ'ଣ ଚାହାନ୍ତି, ଭୋଟର ନେତାଙ୍କୁ କେତେ ଭଲ ପାଆନ୍ତି, ଆଉ ନେତା ଆଉ ଭୋଟର ଭିତରେ ସମ୍ପର୍କ କ'ଣ ଅଛି, ଦେଖିବା ରାଜନଗର। ତ ଭାଇ, କିନ୍ତୁ ଆପଣ ଏଇଠି ରହନ୍ତି, ପେଟ ପାଟଣା ପାଇଁ ରହନ୍ତି? ଏଇ ଦୋକାନ କେତେ ଜଣ କହିଲେ ଆପଣ?
ହେଲାଣି 15 ବର୍ଷ।
ଭଲ ଦୁଇ ପଇସା ରୋଜଗାର ହେଉଛି?
ହେଉଛି ଠାକୁରଙ୍କ ଦୟାରୁ।
ତ ଭାଇ, ଠେଲା ଗାଡ଼ିରୁ ହଠାତ୍ ଏମିତି ଯେଉଁ କରୁଛନ୍ତି, କେମିତି ଏଇଟା କେବେ କଲେ?
ଠେଲା ଗାଡ଼ିରେ ଟିକେ ଜିନିଷ କମ୍ ଆସିଲା, ଲୋକଙ୍କ ଚାହିଦାକୁ ନେଇକିରି ଠେଲା ଗାଡ଼ିରେ ଜିନିଷ ଯୋଗେଇ ହେଲାନି, ତେଣୁ ଏ ଗାଡ଼ିଟା କରାହେଲା ଆଉ।
ଆଚ୍ଛା, ଏଇ ଗାଡ଼ି ରହିଲା, ଏଇଟା ଦହିବରା ବିକ୍ରି ହବ ସନ୍ଧ୍ୟାବେଳକୁ। ଏଇ ଗାଡ଼ି କାମ କ'ଣ ଆସିବ?
ସନ୍ଧ୍ୟାବେଳେ ଆଉ କିଛି ନାହିଁ।
ଏଇ ଗୋଟେ କାମରେ ଲାଗୁଛି?
ଗୋଟେ କାମ।
ଯା ହଉ, ଭଗବାନ ଦୟାରୁ। ଆଚ୍ଛା, ଆପଣଙ୍କର ଏଇଠି ଯୋଉ ପାଣି ପବନ ସବୁ କ'ଣ ଅଛି ଏଠିକାର, ନିର୍ବାଚନ ପାଣି ପବନ କ'ଣ ଅଛି? ଆପଣ ଶୁଣୁଥିବେ, ଲୋକ ଆଲୋଚନା କରୁଥିବେ।
ନିର୍ବାଚନଟା କହି ହେଉନି, କାହିଁକିନା ତ୍ରିଦ୍ୱନ୍ଦ୍ୱୀ ପ୍ରତିମୁଖୀ ଚାଲିଛି।
ଆଚ୍ଛା, ତ୍ରିମୁଖୀ ଲଢ଼େଇ।
ତ୍ରିମୁଖୀ ଲଢ଼େଇ, ତେଣୁ କିଛି ଗ୍ୟାରେଣ୍ଟି ଦେଇ ହେଉନି କି କହି ହେଉନି।
କିଏ କୋଉଥିରେ ସବୁ ଠିଆ ହେଇଛନ୍ତି?
ଠିଆ ହେଇଛନ୍ତି ବିଜେଡ଼ିରୁ ହେଉଛନ୍ତି ଧ୍ରୁବଚରଣ ସାହୁ।
ଆଜ୍ଞା।
ଆଉ କଂଗ୍ରେସରୁ ହେଉଛନ୍ତି ଅଶୋକ ପ୍ରତିହାରୀ। ଆଉ ବିଜେପିରୁ ଠିଆ ହେଇଛନ୍ତି, ଟିକେ ମନେ ପଡ଼ୁନି ନାଁଟା ତାଙ୍କର।
ଯାହା ବି ହଉ, ଆପଣ ଜାଣିଛନ୍ତି, ବହୁତ ବଡ଼ କଥା। କିନ୍ତୁ ଆପଣଙ୍କ ଏରିଆରେ ଭୋଟ ଦେବ, ଆପଣ ଭୋଟ ହିଁ ଦେବେ।
ଆଜ୍ଞା।
ଆପଣଙ୍କ ଗାଁରେ କିଛି ସେମିତି ଭେଦଭାବ ଅଛି କି, ଏ ବିଜେପି ବାଲା, ସେ ବିଜେଡି ବାଲା, ଏମିତି ଅଛି?
ନା, ସେମିତି କିଛି ନାହିଁ।
ଭାଇଚାରା ଭଲ ଅଛି?
ଭଲ।
ବାସ୍, ଏତିକି ସେତିକି ରହୁ।
ହଁ।
ନେତାମାନେ କୋଳାକୋଳି ହେଉଛନ୍ତି, ବାଡ଼ାପିଟା ହେଉଛନ୍ତି, କିନ୍ତୁ ଆମର ଜନତା ଭିତରେ ସବୁବେଳେ ଭାଇଚାରା ରହୁ। ହଁ।
ହଁ।
ଘରେ କେତେଟା ଭୋଟ ଅଛି?
4 ଖଣ୍ଡ ଭୋଟ।
ଗୋଟେ ଜାଗାରେ ଦିଆ, ଏମିତି ଗୋଟେ ଜାଗାରେ ଦିଆ ହୁଏ ନା ଅଲଗା ଅଲଗା ମନ ଇଚ୍ଛା ଦିଅନ୍ତି?
ନା, ଗୋଟେ ଜାଗାରେ ଦିଆ।
ଡିସିସନ୍ କିଏ ନିଏ? ଆପଣ ନିଅନ୍ତି ନା ଭାଉଜ ନିଅନ୍ତି ନା?
ନା, ମୁଁ ନିଏ।
ଭାଉଜ କିଛି କହିପାରିବେନି?
ନା।
ଆପଣ ଯାକ ସେ ହେବ। ହଉ, ଭଗବାନ କରନ୍ତୁ ଏମିତି ଦାଣ୍ଠ ରଖିଥାନ୍ତୁ ପୁରୁଷ ପୁର, କିନ୍ତୁ ଭୋଟ ନିଶ୍ଚୟ ଦେବେ।
ହୁଁ ହୁଁ ନିଶ୍ଚୟ।
ବାସ୍ ବାସ୍। ଭାଇ ନମସ୍କାର, ନମସ୍କାର। ଆକୁ କୁହାଯାଏ ପ୍ରୋଟେକ୍ସନ। ବର୍ଷା ହବ ବୋଲି ଭାଇ ଜରୁରୀ ମୁଣ୍ଡ ଦେଇଦେଲେ ନା କ'ଣ?
ଆଉ କ'ଣ କରିବା, ଆଉ କ'ଣ?
ଆଉ କ'ଣ? ଆପଣ ସବୁ କ'ଣ କ'ଣ ବିକା ବିକି କରନ୍ତି?
ଏଇ ଶାଗ, ଲେମ୍ବୁ, କଖାରୁ, ପୋଇ, ଭେଣ୍ଡି।
ହଁ, ରେଡି। ଏବେ ଆପଣଙ୍କ ବାଡ଼ିରେ ହେଇଛି ନା ଆପଣ କିଣିକି ଆଣିଛନ୍ତି?
ବାରିରେ, ବାରିରେ।
ବାଡ଼ି ଜିନିଷ ଇଏ। ଗାଁଟା କୁଆଡ଼େ ଆପଣଙ୍କର?
ସାନଗଡ଼ ଗୋପାଳପୁର।
ପାଖରେ ଆଉ। ଆଚ୍ଛା, ଆପଣ ବିକନ୍ତି ଖାଲି ଏଇଠି ବିକନ୍ତି ନା ଗଳି?
ନା, ମୋର ଏଇ 2 ଘଣ୍ଟା ବେପାର, ଆଉ ଅଧିକା ନାହିଁ।
ଦରକାର ନାହିଁ। 2 ଘଣ୍ଟା କେତେ ଟଙ୍କା ହେଇଯାଏ?
କୋଉଠି ଦିନେ 500 ହେଲା, 300 ହେଲା, ମୋର ନିଜ କଥା, ଯେତିକି ହେଲା ମୋର ସେତିକି ଚଳିଲା।
କିନ୍ତୁ ଖାଣ୍ଟି ଲାଭ।
ଖାଣ୍ଟି ଲାଭ।
ଟେନସନ୍ ନାହିଁ, ଯାହା ଭଗବାନ କରନ୍ତୁ। ଆଚ୍ଛା, ଆପଣ ନିର୍ବାଚନ ମଣ୍ଡଳୀ କୋଉଟା?
ରାଜନଗର।
ଭୋଟ ଦିଅନ୍ତି ଆପଣ? ତ ପୁରୁଣା ଭୋଟର ଜଣା ପଡୁଛି ଆପଣଙ୍କର, ଆଉ ଦାଢ଼ି ପାଚିଲା ଭୋଟ ଦେଇଦେଇ।
ହଁ।
ଆଚ୍ଛା, ସେତେବେଳେ ଭୋଟ ଦଉଥିଲେ, ସେତେବେଳେ ପରିବେଶ କେମିତି ଥିଲା, ଏବେ ପରିବେଶ କେମିତି କ'ଣ?
ଏଇଆ ଖାଲି ପଇସା, ଖାଲି ପଇସା ଦିଅ, ଭୋଟ ଦିଅ।
ଏତିକି ମାନେ ଏଇଠି ପଇସା ଦଉଛନ୍ତି ସମସ୍ତେ?
ଆଉ ଦଉନାହାନ୍ତି, ମଦ ଦଉନାହାନ୍ତି, ସେ ପଇସା ନୁହଁ? ଗାଡ଼ି ପାଇଁ ତେଲ ଦେଲେ।
ହଁ, ଆଉ ହଁ, ତାପରେ ଆପଣ କିନ୍ତୁ ଭୋଟ ନିଶ୍ଚୟ ଦେବେ?
ଚାଲ ଆମ ରାଲିରେ। ମିଟିଂ କରିଦେଇକି ଚାଲ। ହଁ।
ଏଇଠି ଦେଖିବୁ, ଏଇଠୁ ବାହାରିବ ଦୋସା ନରମ ନରମ, ଯେତେବେଳେ ଏଇଟା ହବ ଗରମ। ମାନେ ସବୁ କିଛି ପରିବର୍ତ୍ତନ ହଉଛି, ଗରମ ହେଲେ ବାହାରିବ। ଭାଇ, ଗରମ ହେଇନି ବୋଧେ?
ନାଇଁ, ହେଇନି, ହବ।
ତାହେଲେ ଗରମ କ'ଣ କ'ଣ ଅଛି? ପାଣିପାଗ ଗରମ ଟିକେ ଅଛି, ଆଉ ରାଜନୀତି?
ହଁ, ରାଜନୀତି ଅଛି।
ଗରମ ଅଛି। ଭାଇ ଅପେକ୍ଷା କରୁଛନ୍ତି କେତେବେଳେ ତାତିବ ଆମର ଦୋସା ପ୍ଲେଟ୍, କିନ୍ତୁ ତା ଆଗରୁ ସବୁ ଗରମ ଅଛି। ତ ଭୋଟ ଦିନ କ'ଣ ଦୋକାନ ବନ୍ଦ ରହିବ ନା କ'ଣ? ନା?
ହଁ।
ନା ଛୁଟି ମିଳିବ?
ଭୋଟରେ ଘରକୁ ଯିବି ନା।
ଛୁଟି ମିଳିବ ତ?
ହୁଁ।
ଯଦି ମାଲିକ କହିବ ନା ଛୁଟି ଦେବିନି ତମକୁ?
ସେଇଟା କେମିତି ହବ? ଛୁଟି ତ ମିଳିବ ନା।
ମୁଣ୍ଡ ଖରାପ। ଦରକାର ପଡ଼ିଲା ଚାକିରି ଛାଡ଼ିଦେବ, କ'ଣ ଅଛି, ଭୋଟ କେମିତି ଦେବି? ହଁ, କଥା କହୁଛନ୍ତି ହବ ମନେ। କେମିତି ଲାଗେ ଏଠିକାର ମିଠା?
ଭଲ ଲାଗେ ମିଠା ବହୁତ।
ଆପଣ ପୁଅ ବୋଧେ? ଦେଖିଲେ, ମା ପଚାରିଲେ ପୁଅ ଉତ୍ତର ଦେଲେ, ଏଥିପାଇଁ ପୁଅ ରହିବା ଜରୁରୀ ଅଛି। ଆପଣ ଗାଁଟା କୁଆଡ଼େ ଭାଇ?
ଆମ ଗାଁ ହାତିନା ରାଜ୍ୟ।
ଆମର ନିର୍ବାଚନ ମଣ୍ଡଳୀ?
ନିୟର ନିର୍ବାଚନ ମଣ୍ଡଳୀ ରାଜନଗର।
ରାଜନଗର। ଏବେ ଏ ଲୋକାଲ ଲୋକ ଆପଣ ଆଉ କ'ଣ?
ହଁ, ଆପଣ ଲୋକାଲ ଲୋକ ମୁଁ।
ଆପଣ ମିଠା ଫିଠା ନେଇ ଘରକୁ ଯାଉଛନ୍ତି କାହାର ଭାଇ
ହଁ, ଭଉଣୀ ଘରକୁ ଯାଉଛି।
ଭଉଣୀ ଘରକୁ, ଭଉଣୀ ଭିଣେଇ হবে।
ହଁ।
ଆଉ ଭିଣେଇ ସାବଧାନ ରୁହନ୍ତୁ, ଶଳା ଆସୁଛନ୍ତି, ଶାଶୁ ଆସୁଛନ୍ତି, ଦ୍ୱିପହରେ ଚିକେନ ଫିକେନ ଖାଇ ପଠେଇବେ।
ନିଶ୍ଚିତ ପଠେଇବି, ଆପଣ ଆସିବେ ଆଉ।
ଭାଇ, ଆପଣ ଭୋଟ ଫୋଟ ଦେବାକୁ ଭଲ ପାଆନ୍ତି?
ହଁ, ଭଲ ପାଏ।
ଭୋଟ କୋଉଠି ଦିଆହବ, ଡିସିସନ କିଏ ନେଇ? ଆପଣ ନିଅନ୍ତି ନା ମା ନିଅନ୍ତି ନା ସ୍ତ୍ରୀ ନିଅନ୍ତି ନା କିଏ?
ମୋ ଡିସିସନ ମୁଁ ନେବି ନା।
ହଁ, ଆଉ ସମସ୍ତ ଡିସିସନ?
ଆଉ ସମସ୍ତଙ୍କ ନିଜେ ନିଜେ ନେବେ।
ଧରନ୍ତୁ ମା, ଆପଣ କୋଉଠି ଭୋଟ ଦେବେ? ଆପଣ ନିଅନ୍ତି ନା ଡିସିସନ ନିଅନ୍ତି ନା ଆପଣ?
ମା ନେବେ ଡିସିସନ।
ମା ଡିସିସନ।
ହଁ।
ଆମ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି।
କିନ୍ତୁ ଭୋଟ ନିଶ୍ଚୟ ଦେବା।
ନିଶ୍ଚିତ ଦେବା ନା, ଆମର ଯେତେବେଳେ ଗୋଟେ ଡେମୋକ୍ରାସି, ଗୋଟେ କଣ୍ଟ୍ରି, ଫ୍ରିଡମ୍ କଣ୍ଟ୍ରି, ତେଣୁ ଆମେ ନିଶ୍ଚିତ ନିଜେ ନିଜେ ନେବା।
ଆପଣ ଏଠି ଆପଣ ଏଠି କେବେ ଭୋଟ ଅଛି?
ଆମର ଅଛି ଜୁନ୍ 1ରେ।
ଯଦି ବର୍ଷା ବର୍ଷା ହବ ତାହେଲେ କ'ଣ ହବ?
ନିଶ୍ଚିତ ଯିବା, ଯେମିତି ହଉ ହେଲେ ବି ଯିବାକୁ
ମା, କିନ୍ତୁ ବର୍ଷା ଭୋଟ ନିଶ୍ଚୟ ଦେବେ, ହେଲା?
ନିଶ୍ଚିତ ଦେବାକୁ।
ହଉ, ବର୍ଷା ହେଲେ ଭଲ ନା ବର୍ଷା ନହେଲେ ଭଲ?
ବର୍ଷା ହେଲେ ଭଲ।
ଲୋକ ହଇରାଣ ହେବ ତମ ବର୍ଷା ହେଲେ?
ନା, ଲୋକ ହଇରାଣ ହେଲେ କ'ଣ ହବ, ଖରାରୁ ଟିକେ ଇଏ ହେବେ ଆଉ।
ଯାହା ମାଙ୍କର ଅଛି ଭରସା, ଟିକେ ହବ ଭରସା। ଆଁ?
ଆଜ୍ଞା।
ମା, ତମେ କୋଉ ଗାଁ ଲୋକ?
ଏଇ ଗୋପାଳପୁର।
ମାଲ, ଏବେ ନିର୍ବାଚନ ହେବା ଚାଲିଛି, ଗାଡ଼ି ଖାଲି ସାଁ ସାଁ ବୁଲୁଛି।
ଆଜ୍ଞା।
ଆଉ କିଏ କିଏ ସବୁ ତମ ଏରିଆରେ ଠିଆ ହେଇଛନ୍ତି ନିର୍ବାଚନ?
ଆମ ଗାଁର 6-7ଟା MLA ଠିଆ ହେଇଛନ୍ତି।
ବାପା ଲୋ, କ'ଣ କ'ଣ ସବୁ? ପଦ୍ମ କିଏ ଠିଆ ହେଇଛି?
ପଦ୍ମର ଲଳିତ ବେହେରା, ଡାଙ୍ଗମାଳ।
ଶଙ୍ଖରେ?
ଧ୍ରୁବ ସାହୁ।
ହାତରେ?
ଅଶୋକ ପତିହାରୀ।
କୁରାଡ଼ିରେ?
କୁରାଡ଼ି ନୁହଁ, ଆପଲ। ଆପଲର ଠିଆ ହେଇଛି ସୌଭାଗ୍ୟ ସାହୁ।
ଆପଣ ଭୋଟ ଦିଅନ୍ତେ ମା?
ଆଜ୍ଞା।
ଭୋଟ ନିଶ୍ଚୟ ଦେବେ, ହେଲା?
ମୁଁ ବିଜେଡ଼ି ଦଳ।
ଯୋଉ ଦଳ ଆପଣଙ୍କ ଇଚ୍ଛା, କିନ୍ତୁ ଭୋଟ ନିଶ୍ଚୟ ଦେବେ।
ଆମେ ବେଶୀ ଅଂଶୁମାନଙ୍କୁ ଭଲ ପାଉ।
ଆପଣ ଯଦି ଭଲ ପାଇବା ରହିଥାଉ, ନେତା ଜନତା ଭିତରେ ସମ୍ପର୍କ ବଢୁ, ହେଲା?
ଆଜ୍ଞା।
ହଉ ମା, ଆସ। ନିର୍ବାଚନ ସମୟରେ ନେତା କଥା କୁହନ୍ତି ବେଶୀ, ନିର୍ବାଚନ ସମୟରେ ନେତା କଥା କୁହନ୍ତି ବେଶୀ, ଜନତା ଖାଆନ୍ତି ମାଛ ଦେଶୀ, ନା କ'ଣ ଭାଇ?
ଭଜା ଚିଙ୍ଗୁଡ଼ି।
ଭଜା ଚିଙ୍ଗୁଡ଼ି। ଏଇ ମାଛ କି ମାଛ?
ହାସୁଲି।
ଆଉ ଏଇଟା?
ଚିଙ୍ଗୁଡ଼ି।
ଏଇଟା ହଉଛି ବାପା ମା, ଏଇଟା ଛୁଆ।
ଅଶୋକ ଭାଇ, ଅଶୋକ ଭାଇ, ଅଶୋକ ଭାଇ ଜିନ୍ଦାବାଦ। ଅଶୋକ ଭାଇର ହାତ ଚିହ୍ନ, ହାତ ଚିହ୍ନ ଜିନ୍ଦାବାଦ।
ଏ ଭାଇ, ଦିନକୁ ଏମିତି କେତେଥର ଗାଡ଼ି ବୁଲୁଛି? କେତେ ଗାଡ଼ି ବୁଲୁଛି?
20ଟା ଗାଡ଼ି।
ଏ ଭଗବାନ! ଭାଇ, ଆପଣଙ୍କ ମନରେ, ଆପଣ ସାଧାରଣ ଲୋକ ଗୋଟେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠେ କି ଯୋଉ ଗାଡ଼ି ବୁଲୁଛି, ଏତେ ହେଉଛି, ଏସବୁ ତେଲ ପୋଡ଼ୁଛି, ମାଇକ୍ ବାଲା ପଇସା ନେଇଥିବେ, ପଇସା କୋଉଠୁ ଆସୁଛି?
କେନ୍ଦ୍ରରୁ।
କେନ୍ଦ୍ରରୁ ଆସୁଛି।
କେନ୍ଦ୍ରରୁ ଆସୁଛି।
କେନ୍ଦ୍ରରେ କୋଉଠୁ ଆସେ? ମାନେ ପଇସା ଆସେ କୋଉଠୁ ଆକ୍ଚୁଆଲି?
ଆସେ ଦିଲ୍ଲୀରୁ।
ହଁ ଭାଇ, କ'ଣ ହେଇଛି ଆକ୍ଚୁଆଲି? ପଇସାଟା ଆସେ କୋଉଠି, ଏତେ ଖର୍ଚ୍ଚ ହୁଏ?
ଆମରି ମାନଙ୍କ ପଇସା।
ଦେଖନ୍ତୁ, ଜଣେ ସାଧାରଣ ଲୋକ ଜାଣିଛନ୍ତି ଆପଣ ପଇସା ଖର୍ଚ୍ଚ କରୁଛନ୍ତି ବୋଲି, ତ କ'ଣ ଲାଗୁଛି, ଆମେ ଏଇ ଯେଉଁ ଗାଡ଼ି ଗଲା, ତେଲ ପୋଡ଼ିଲା, ଏସବୁ ଖର୍ଚ୍ଚ ପଇସା
ଘରୁ।
ଆମ ପଇସା ଆଉ କ'ଣ। ଆଚ୍ଛା ଭାଇ, ଆପଣ ଏଇ ବିଜନେସ୍ ସହିତ ଭଲ ପାଆନ୍ତି, ସେମିତି ଆପଣ ଭୋଟ ଦେବା ପାଇଁ ଭଲ ପାଆନ୍ତି, ଭୋଟ ଦିଅନ୍ତି?
ଭୋଟ ଦେଲେ ଭଲ ପାଆନ୍ତି ନା କାହିଁ, ଭଲ ପାଆନ୍ତି। ହେଲେ ଇଏ ନେତାରୁ ଆଉ ଯେଉଁ ମୁଣ୍ଡି ନେତା ରହିଛି, ସିଏ ତ ସବୁ ଖାଇଯାଉଛନ୍ତି ଆଉ ସଂସାରକୁ ଆଉ।
ଓହୋ, ଆପଣଙ୍କ ଯୋଉ କୁଜି ନେତା ସବୁ ଅଛନ୍ତି।
ହଁ।
ତ ଧର ଆପଣ କିଛି କାମ ପଡ଼ିଲା, ଆପଣ ନେତାକୁ ଯାଆନ୍ତି ନା କୁଜି ନେତା ପାଖ ଦେଇ ଯାଆନ୍ତି?
ନା, ମୁଁ ପ୍ରପର ଏକା ତ ନେତା କତି ଯିବି, କୁଜି ନେତା କତି କାହିଁ ଯିବି?
ଡାଇରେକ୍ଟ କର।
ହଁ।
Face to face.
Face to face. ଆମେ କ'ଣ, କିନ୍ତୁ ଆମକୁ ଟାଇମ୍ ମିଳୁନି, ଏତିକି ହେଲା।
ତ ନେତାଙ୍କ ଆଖପାଖରେ ଲାଗିଛି କୁଜି ନେତାଙ୍କର ରେସ୍, କବି କହିଲେ।
ହଁ।
ନେତାଙ୍କ ଆଖପାଖରେ ଲାଗିଛି କୁଜି ନେତାଙ୍କର ରେସ୍, ତେଣୁ ନେତା ଜନତା ହେଇପାରନ୍ତି ଫେସ୍ ଟୁ ଫେସ୍।
ଫେସ୍, ଠିକ୍ କଥା।
ତ ଏଇ ଗାଁ ନାଁଟା କ'ଣ?
ଏଇ ଗାଁ?
ହଁ।
ଏଇଟା ଜରିମୂଳ।
ଜରିମୂଳ। ନିର୍ବାଚନ ମଣ୍ଡଳୀ ରାଜନଗର। ତମ ଗାଁଟା କୋଉଠି ବା?
ଭିତରଗଡ଼।
ଯିବା ଆସିବା କରୁଛ?
ହଁ।
ତ ଲକ୍ଷ୍ମୀ ବସ୍ ଯାଉଛ?
ନା, କେବେ ଯାଇନି।
ଯାଇନି। ଯା ହଉ, ତମେ ଭୋଟ ଫୋଟ ଦଉଛ ତ?
ହଁ।
ଭୋଟ ଦଉଛ। ଶୁଣୁଛି ଗାଁରେ କାଳେ ପଇସା ପତ୍ର ନିଅନ୍ତି ଭୋଟ ଫୋଟ ଦେବା ପାଇଁ, ତମେ ନଉଛ କିଛି?
ନା ନା।
ତ?
ମୁଁ ଏଇ 2 ବର୍ଷ ହବ ଦଉଛି, ଆଉ ଅଧିକା ଦେଇନି।
ତମେ 2 ବର୍ଷ ଭୋଟ ଦଉଛ? ତମେ ଭୋଟ ପ୍ରତିବର୍ଷ ଦଉଛ ବୋଧେ, ନାଇଁ କି?
ହଁ।
ଏ ପ୍ରତିବର୍ଷ ଭୋଟ ଦିଅନ୍ତି, ଆଉ ଏମିତି ସବୁ ଦଉଥିବ, ହେଲା?
ହଁ।
ହଉ, ବର୍ଷା ହବ ନା ହବନି ଝିଅ?
ହଁ, ହବ।
ହବ। ବର୍ଷା ହବ ନା ହବନି?
ହଁ।
ବର୍ଷା ହବ। ଆଚ୍ଛା, ବର୍ଷା ହେଲେ ନା ଭଲ, ବର୍ଷା ନହେଲେ ଭଲ?
ବର୍ଷା ନହେଲେ ଭଲ।
ତ ତମେ ହଉଛି ନୂଆ ନୂଆ ବାହା ହେଇଛ ବୋଧେ?
ଆଜ୍ଞା।
କେତେ ଦିନ ହେଲା?
ବର୍ଷେ।
ବର୍ଷେ ହେଇଗଲାଣି। କ'ଣ ଲାଗୁଛି, ଯୋଉ ବାହାଲ ଠିକ କଲା ନା ଭୁଲ କଲ?
ଭୁଲ।
ପଚାର ଭାଉଜ କହୁଛନ୍ତି ଆଉ କ'ଣ ହେଲା? ତମେ ଯେମିତି ଭାଉଜ କହିଲ, ଗୋଟେ ବାହା ହେଇକି ମୁଁ ଭୁଲ କଲି, ଗୋଟେ ହସ ହସ କହିଲ, ସେଇଭଳିଆ ଆମେ ଯୋଉ ବାହା ହୁଅନ୍ତି, ଥରେ ବାହା ହବ ନା ଆଉ କ'ଣ ବାହା ହେଇପାରିବା? ସେ ସୁବିଧା ନାହିଁ ଲୋ ମା, ଥରେ ବାହା ହେଲ, ଭୁଲ ଠିକ ଯାଅ ଥରେ। କିନ୍ତୁ ଆମ ନେତା ବାଛନ୍ତି 5 ବର୍ଷକୁ ଥରେ।
ହଁ।
ସେ ସୁବିଧାରେ ଅଛି, ହଁ କି ନାହିଁ ଝିଅ? ତମେ ଭୋଟ ଫୋଟ ଦେଲଣି?
ନାଇଁ।
ତମେ ଭାଉଜ ଭୋଟ ଦେଇଛ ଥରେ ଖଣ୍ଡ?
ନା।
ଏଥର ଭୋଟ ଦେବ? ତମେ ଯେମିତି ସ୍ୱାମୀଟେ ବାଛିଲ, ରଙ୍ଗ ଗୁଣ ଚାକିରି ଫାକିରି ସବୁ ଦେଖି ବାହାଲ ନା ଲଭ୍ ମ୍ୟାରେଜ୍ କଲ? ଆରେ ଆଚ୍ଛା, ସେମିତି ତ ନେତା ବାଛିବ ଭାଉଜ, ନେତା ବାଛି ଭୋଟ ଦେବ ନା ଭାଇ ଯୋଉ ପଇସା ଦେଇଦେବ?
ବାଛି।
ବାଛିବ କେମିତି ଝିଅ?
ଯିଏ ସଠିକ କାମ କରିବ ତାକୁ ଭୋଟ ଦେବା।
ସଠିକ କାମ କରିବ। ଆମେ ଜାଣେ କି ସଠିକ କାମ କରିବ ବୋଲି ସେ ଖାଲି କଥାବାର୍ତ୍ତା କହିଦେବେ ନା କ'ଣ ଝିଅ? ଆମେ ଜାଣେ କେମିତି ଝିଅ? ସତ କହ, ଆମେ ଜାଣେ କି ସବୁ ଠିକ୍ ଠିକ୍ କି ଭୁଲ? ସେ ଭଲ ଭଲ କଥା କହିଦେବ, ଆସିବ, ମୁଁ ତମ ପାଇଁ ସ୍ନୋ ପାଉଡର କିଣିଦେବି, କ୍ଲିପ୍, ହେୟାର କ୍ଲିପ୍ କିଣିଦେବି, ସବୁ ତ କହିବେ, କିନ୍ତୁ ଦବ କିଏ? ହଁ ଝିଅ, ଆମେ ଜାଣେ ଆଗରୁ ଭଲ କାମ କରିଥିବ, ସେ ଦେଖି ଦେବା, କିନ୍ତୁ ଭୋଟ ନିଶ୍ଚୟ ଦେବା।
ଯିଏ ଆଗରୁ କରୁଥିବ।
ସତ ସତ ଭାଇ ଭୁଲ କରିଛ ଭାଉଜ?
ଯାହା ହଉ, ଆମେ ଆଶା କରୁଛୁ ନେତା ଭଲ କାମ କଲେ ଜନତାଙ୍କର ହେବେ ବସ, ଜାରି ରହୁ ସମସ୍ତଙ୍କ ମୁହଁରେ ମିଠା ମିଠା ହସ। କେମିତି? ବାସ୍, ତମ ଗାଁ କୁଆଡ଼େ ମା?
ମହୁଲିଆ।
ମାନେ ଏଇ ରାଜନଗର ନିବାସୀ ନା? ଆଚ୍ଛା, ତମେ ଭୋଟ ଫୋଟ ଦେଲଣି?
ନାଇଁ।
ହେଇଲୋ, ଯିଏ ଭୋଟ ଦେଇନି, ଗାଡ଼ି ବୁଲୁଛି, ଏସବୁ ପଇସା କୋଉଠୁ ଆସୁଛି?
ଇଲେକ୍ସନ ପଇସା ସବୁ ଲୋକ ଯେଉଁ ପାର୍ଟି ଯେଉଁ ଅଛନ୍ତି, ଦଳୀୟ କର୍ମୀ, ସେମାନେ ସବୁ ଖର୍ଚ୍ଚ କରୁଛନ୍ତି, ସରକାର ବି ଖର୍ଚ୍ଚ କରୁଛି।
ସରକାର ଆଣୁଛି କୋଉଠୁ?
ସେଇଟା ଆଣୁଛି ଓଡ଼ିଶା ରାଜକୋଷ ପଇସା ବି ଖର୍ଚ୍ଚ ହେଉଛି ଏଥିରେ।
ରାଜକୋଷରେ ପଇସା ଆସେ କୋଉଠୁ?
ଆମେ ସାଧାରଣ ଲୋକମାନେ ସବୁ ଦିଅନ୍ତି, ଯେଉଁଟା ଟ୍ୟାକ୍ସ ଆକାରରେ ଦିଅନ୍ତି ସବୁ।
ତାମାନେ ଆମ ପଇସା ପୋଡ଼ିକି ଆମକୁ କହୁଛନ୍ତି ଭୋଟ ଦିଅ ଯୋଡ଼ିକି, ଏହା ତ?
ହଁ।
ହଁ ନା କ'ଣ ଭାଇ? ନା ପଇସା ସେ ଆଉ ଗୋଟେ ସୁନା ଗଣା ବନ୍ଧା ପକେଇ ସ୍ତ୍ରୀ ଆଣୁଥିବେ କି?
ଯେତକ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ଆମରି ପଇସାରେ ହିଁ ରାଜନୀତି କରୁଛନ୍ତି।
ହଁ ହଁ ହଁ
ଆମକୁ ମଝିରେ ଛିଡ଼ା କରୁଛନ୍ତି, ଆମକୁ ଲୋକଙ୍କୁ ଶୋ କରାଉଛନ୍ତି।
ହୁଁ ହୁଁ ହୁଁ
ଶୋ କରିସାରିଲା ପରେ ସେ ଆମକୁ ଦେଖେଇକିରି ସେମାନେ ଭୋଟ ମାଗିକି ନେଇକି ମାଗିକି ଯାଉଛନ୍ତି।
ମାନେ ଆମରି ପଇସା ଆମକୁ ଦେଇ, ବାह, ବଢ଼ିଆ ଦେଖାଗଲା।
ମଝିରେ ମୈତ୍ରୀ ବୋଲାଇ।
ଜନତା ଏମିତି କହୁଛନ୍ତି, ଆହୁରି ମଧ୍ୟ ଆଗକୁ କହିବେ। ତେବେ ରାଜନଗରର ରାଜନୀତି ସମୀକରଣ କ'ଣ ଅଛି, କୋଉ ଦଳରୁ କିଏ ଠିଆ ହେଇଛି ଜାଣିବା ଆଉ ସହାୟତା କରିବା ଜାଣିବାରେ ଆମର ରାଜନଗରର ପ୍ରତିନିଧି ଦୋଳଗୋବିନ୍ଦ ଭାଇ। ଭାଇ ଆସନ୍ତୁ, ଆପଣ ସ୍ୱାଗତ କରୁଛି ଆମ ଶୋକୁ।
Welcome.
ରାଜନଗରରେ ଭାଇ ରାଜନୀତି ସମୀକରଣ କ'ଣ ଅଛି, କିଏ କୋଉ ଦଳରୁ ଠିଆ ହେଇଛନ୍ତି?
ରାଜନଗରରେ ବିଜେଡି ପାଇଁ ଯେ ଠିଆ ହେଇଛନ୍ତି ବିଧାୟକ ଭାବେ ଧ୍ରୁବ ଚରଣ ସାହୁ, କଂଗ୍ରେସ ପାଇଁ ଅଶୋକ କୁମାର ପତିହାରୀ ଏବଂ ବିଜେପି ପାଇଁ ଲଳିତ କୁମାର ବେହେରା ଠିଆ ହେଇଛନ୍ତି।
ତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ, ମାନେ ଲଢ଼େଇ କେମିତି ହେବ, ତ୍ରିମୁଖୀ କି ଦ୍ୱିମୁଖୀ କ'ଣ?
ନାଇଁ, ଏଠି ଯେଉଁ ଲଢ଼େଇ ହେବ ତ୍ରିମୁଖୀ ଲଢ଼େଇ ହେଉଛି, ଯେହେତୁ ତିନି ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି। ବିଜେପି ଯେତେବେଳେ କହୁଛି ମୋଦି ଗ୍ୟାରେଣ୍ଟି କହୁଛି, ସେତେବେଳେ ବିଜେଡି ନବୀନ ଗ୍ୟାରେଣ୍ଟି କହୁଛି, କଂଗ୍ରେସ ଅଞ୍ଚଳର ସମସ୍ୟା କହୁଛି। ତେଣୁକରି ତିନି ଦଳର ପ୍ରମୁଖ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ହେବ ରାଜନଗରରେ। ଏହାକୁ ଜନତା ଦେଖୁଛନ୍ତି, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଛି ରାଜନଗରରେ।
ତେବେ ଦେଖିବା ରାଜନଗରରେ ଲଢ଼େଇ ହେବ ତ୍ରିମୁଖୀ, ଦେଖିବା କୋଉ ନେତା ହେବ ଖୁସି ଆଉ କାହା ମନ ହେବ ଦୁଃଖୀ। ଠିକ ଅଛି ଭାଇ,
ସୁରକ୍ଷିତ ପାଇଁ ମେଘ ପବନ ବାତ୍ୟା ହେଉଛି, ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ।
ତା ଆଗରୁ ସଜାଗ ହେଇଗଲେ, ମାନେ ସେମିତିଆ ଯେମିତିଆ ବାତ୍ୟା ଆସିବ ସଜାଗ ହେଇଗଲେ, ସେମିତି ଆଗକୁ ନିର୍ବାଚନ ଅଛି, ଆପଣ ସେମିତି ସଜାଗ ହେଇ କୋଉ ଲୋକକୁ ଭୋଟ ଦେବେ ନା?
ଆଗରୁ ଭୋଟ ନିଷ୍ପତ୍ତି ନେଇନୁ। ଭୋଟ ତ ଅଛି ଆମର 1 ଜୁନ 1, ଟାଇମ୍ ଅଛି 8 ଦିନ ଆହୁରି।
1 ତାରିଖ ଅଛି, ଟାଇମ୍ ଅଛି। ତା ନିଷ୍ପତ୍ତିଟା କେମିତି ନିଆହେବ ଭାଇ? ନିଷ୍ପତ୍ତି କେମିତି ନିଆହେବ, କ'ଣ ଦେଖି ନିଷ୍ପତ୍ତି ନିଆଯିବ?
ନିଜ ଯିଏ ଆମ ସେବା, ଯିଏ ଆମ କାମ କରିବ, ଆମେ ତାକୁ ଭୋଟ ଦେବୁ।
କାମ ମାନେ କ'ଣ?
ଆମ ନାଗରିକ ସଚେତନ,
କାମ ମାନେ କାମ କରିବ, ମାନେ ସେ ଆସି କହିବେ, ସମସ୍ତେ କହିବେ ଆସି କାମ କରିବେ ବୋଲି, ତ କେମିତି ଦେବେ?
ଯିଏ ଗାଁର ଉନ୍ନତି କରିବ ସେଇମାନଙ୍କୁ ଭୋଟ ଦେବି।
କରିବ ମାନେ ଏପଟେ ତ ହେଇନି ଉନ୍ନତି।
ଉନ୍ନତି କିଛି ହେଇଛି, ଆହୁରି କିଛି ରହିଛି। ଡ୍ରେନ୍ ହେଇନି, ଡ୍ରେନ୍ ସମସ୍ୟା, ଚାଷୀଙ୍କ ସମସ୍ୟା ରହୁଛି, କେନାଲ ଉଦ୍ଧାର ହେଇପାରୁନି।
ହଁ, ତାହେଲେ ଭୋଟ ଦେବେ। ହଁ ହଉ, କିନ୍ତୁ ଭୋଟ ନିଶ୍ଚୟ ଦେବେ। ହଉ,
ଭୋଟ ଦେବୁ।
ଜିନ୍ଦାବାଦ, ଜିନ୍ଦାବାଦ, ଲଳିତ ଭାଇ ଜିନ୍ଦାବାଦ, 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 ଲଳିତ ଭାଇ, ଲଳିତ ଭାଇ, ଲଳିତ ଭାଇ ଜିନ୍ଦାବାଦ।
ଜନତା ଏମିତି ଆହୁରି କହିବେ, ଇଏ ହେଉଛି ରାଜନଗର ଜନତା, ଆଗକୁ ମଧ୍ୟ କହିବେ, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ବ୍ରେକ୍ର। ଆରେ ଆରେ ଆରେ, ମୁଁ ନିଜକୁ ପାରୁନି ସମ୍ଭାଳି, ଆଇରନ୍ ବଢ଼ିବ ଖାଇଲେ କଦଳୀ। ଆରେ ଓ ଆହା, ଏଇଟା ଖାଲି ହେଇଯିବ। କେତେବେଳେ ଖାଲି ହେବ? ଯେତେବେଳେ ନେତା ଜିତିବେ, ନେତା ମିଠା ବାଣ୍ଟିବେ। କେତେବେଳେ ଜିତିଲା ପରେ ଆପଣ ସେ ବ୍ରେକ୍ ପରେ ଦେଖୁଛନ୍ତି କଳିଙ୍ଗ ଟିଭି। ଆଜି ଆମେ ଅଛନ୍ତି ରାଜନଗରରେ, ଚାଲିଛି ନେତା ଓ ଜନତା। ଜନତା କାହାକୁ ଭଲ ପାଆନ୍ତି, ଜନତା କାହିଁକି ଭୋଟ ଦିଅନ୍ତି, ଜନତା ଭୋଟ ଦେବା କାରଣ କ'ଣ, ଆଉ ଜନତା ଭୋଟ ଦେଲେ କ'ଣ କ'ଣ ସବୁ ଲାଭ ହେଇପାରେ, ସବୁ କହିବେ ରାଜନଗର ଜନତା। ମା, ନାଳ ହବ ନା ହବନି?
ହବ କି ନାହିଁ କିଏ କହିପାରୁଛି? ତ କହୁଛନ୍ତି ହବ ମାନେ ହବ।
ବର୍ଷା ପାଣି ଜମୁଛି।
ପାଣି ଭାରି ଅପରିଷ୍କାର ହଉଛି ଜାଗା।
ହଁ, ଆଚ୍ଛା, ନାଳ କରିବ କିଏ?
କରିବ ଆମ ସରକାର ଅଛନ୍ତି, କରିବେ। ଆଉ କରିବ କିଏ? ଆଉ ଯିଏ ହେଲେ କରିବେ, ଆଉ କ'ଣ?
ତ ସରକାର କେମିତି କରିବେ? ଆମେ ତାକୁ ବାଛି କରିବେ ନା ଆଉ?
ହଁ, ତମେ କରିବ, ଯିଏ ବି ହେଲେ କରିବ।
ଆଁ ଆଚ୍ଛା, ତାହେଲେ ତମେ ବାଛିସାରିଲଣି ଏପର୍ଯ୍ୟନ୍ତ ସରକାର କିଏ କ'ଣ ଦବ?
ଯିଏ ହବ ସିଏ କରିବ।
ପକ୍କା ତ?
ହଁ, ନା, ମନେ ମନେ ବାଛିବୁ କାହିଁକି?
ନାଇଁ, ତମେ ମନେ ମନେ ବାଛିସାରିଲଣି କାହାକୁ ସରକାର?
ଯିଏ ହବ ସିଏ କରିବ।
ଆଉ ତମେ ବାଛିବ ନା ମା?
ବାଛିବୁ କାହିଁକି?
ଏ ମା ଲୋ ମା, ଜନତା ଭୋଟ ଦେଲେ ନେତା ବଛା ହେବେ ନା ଆଉ।
ହଁ, ଆମେ ଦବୁ।
ତମେ ବାଛିସାରିଲଣି ତ? ମନେ ବାଛିସାରିଲ, ମନେ ବାଛ ତ
ହଁ, ଆମ ମନେ, ଆମେ ଯାହା ମନରେ ଥିବ ଆମେ ଦବୁ। ଆମେ କ'ଣ ତାକୁ ପ୍ରକାଶ କରିପାରିବୁ?
ନା ଦରକାର ନାହିଁ କିଛି, କିନ୍ତୁ ତମେ କିନ୍ତୁ ମନେ ବାଛି ସାରିଛ।
ହଁ ହଁ,
କ'ଣ ଦେଖି ବାଛିଲ ମା? ମାନେ ସେ ଲୋକ ଭଲ ଲୋକ ଦେଖିକି ନା ଦଳ ଦେଖି କ'ଣ?
ଭଲ ଲୋକ ଦେଖିକି ଆମେ ଦବୁ।
ହେଲା, ଆଗୁଆ କହିବୁ ନାହିଁ।
ହଁ, ନା, କହିବା ଦରକାର ନାହିଁ।
ନା, ଆମେ ଭଲ ଲୋକ ଦେଖିକି ଯିଏ ଆମ ଦୁଃଖ ସୁଖର ସାଥୀ ହେଇପାରିବ ଆମେ ତାଙ୍କୁ।
ଆଚ୍ଛା ତମେ, ଆଚ୍ଛା, ତମେ ଭାବିକି ରଖିଛ କାହାକୁ ଦେବ ବୋଲି, ହେଲା?
ହଁ,
ଆଚ୍ଛା, ତମେ ବାଟରେ ଯାଉଛ ଭୋଟ ଦେବା ପାଇଁ, ଆଉ ଗୋଟେ ପାର୍ଟିରେ 1000 ଟଙ୍କା ଦେବ, ରଖ, ମୁଁ ଭୋଟ ଦେବ।
ସିଏ ପଇସା ଖାଇବା ଲୋକ ଆମେ ନୁହଁ।
ଦେଖିଲେ?
ମୁଁ ବା ୱାର୍ଡ଼ ମେମ୍ବର।
ହଁ,
ହଁ, ମୁଁ ପଇସା ଖାଇବା ଲୋକ, ନାଞ୍ଚ ଖାଇବା ଲୋକ ନୁହଁ।
ତ ମୁଁ ଶୁଣିଛି ୱାର୍ଡ଼ ମାନେ ଯୋଉ ବାହାରେ ଥାଆନ୍ତି ସବୁ ଲୋକମାନେ ଆମର, ସବୁ ତ ଏଇଠି ନାହାନ୍ତି, କିଏ ଚାକିରି କରୁଛି ବାହାରେ ଭଲ ମନ୍ଦ, ତ ତାଙ୍କୁ ସବୁ ପଇସା ପଠାଇକି ଡକା ଭୋଟ ଦେବା ପାଇଁ।
ହଁ, ଡାକୁଛନ୍ତି, ପଇସା ପଠଉଛନ୍ତି ନ ପଠଉଛନ୍ତି ଆମେ କହିପାରିବୁ ନା, ଡାକୁଛନ୍ତି।
ପଇସା ପଠାଉଛି କି ନାହିଁ? ହଁ, କିନ୍ତୁ ତମେ ୱାର୍ଡ଼ ମେମ୍ବର
ଦଳ ଯିଏ ଯୋଉ ଦଳକୁ ଭଲ ପାଇଥିବ ସେ ତାକୁ ଡକଉଥିବ।
ଡକାଉଥିବ। ହଉ, କିନ୍ତୁ ସମସ୍ତେ ଭୋଟ ଦେବା।
ଆଉ ହଁ, ଭୋଟ ସମସ୍ତେ ଦବ।
ବଢ଼ିଆ। ମାଲ ଯେମିତି ଚୁଲିକି ଦରକାର କୁଟା, ହାଁ, ସେମିତି ନେତାମାନଙ୍କୁ ଦରକାର ଜନତାଙ୍କର ଭୋଟ।
ହଁ ହଁ
ଏ ତମେ ଦଉଛ ଭୋଟ?
ହଁ।
ତମ ବୟସ କେତେ ହେଲା ମା?
ମୋତେ ଆଜି 60 70 ବର୍ଷ ହେଲାଣି।
ତମ ଭତ୍ତା ପାଉଛ?
ଭତ୍ତା, ହଁ, ଭତ୍ତା ମିଳୁଛି।
ଆଉ ସବୁ କ'ଣ ଯୋଜନା ପାଉଛ ପାଉନ?
ଭତ୍ତା ମିଳୁଛି, ଏଇ ଚାଉଳ ଗଣ୍ଡେ, ଆଉ କ'ଣ।
ଭତ୍ତା କେତେ ଟଙ୍କା ମିଳୁଛି ମା?
ଭତ୍ତା କ'ଣ ଏଇକ୍ଷିଣା 1000 ଲେଖା ଦଉଛି, 500 ଲେଖା ଦଉଥିଲେ, ଏଇକ୍ଷିଣା 1000 ଲେଖା ଦଉଛି।
ମାସକୁ 1000 ଟଙ୍କା କ'ଣ ପୋଷଉଛି ମା?
ଆଉ ସେଇଆ ତ ସେ ତାଙ୍କର ଦଉଛନ୍ତି।
ତାହେଲେ କେତେ ହେଲେ ହବ? କେତେ ହେଲେ ହବ କହୁନା
କେତେ ହେଲା ଆମେ କହିପାରିବୁ, ତାଙ୍କ ଇଚ୍ଛାରେ ସେ ଦଉଛନ୍ତି, ଆମେ ଆଉ କହିପାରିବୁ।
ମା? ଦେଖ କେତେ ହୋ ହଲ୍ଲା କରି ଯାଉଛନ୍ତି, କେତେ ଦିନକୁ କେତେ ଥର ଯାଉଛନ୍ତି ହୋ ହଲ୍ଲା କରି?
2ଥର ଲେଖା।
ଆଉ ଥରେ ଯାଉଛନ୍ତି ସବୁ?
ହଁ, ଏଇକ୍ଷିଣା ଏଇଠି ଗଲେ ପୁଣି 4ଟା ବେଳକୁ ପୁଣି ଆସିବେ।
ଆଉ ମା, ଯୋଉ ଏଇଟା ଏଇ ଭୋଟ ବେଳେ ହୁଅନ୍ତି, ଆଉ ସବୁବେଳେ ଏମିତି ହୁଅନ୍ତିନି?
ହଁ, ନା ନା,
ହାଁ ମା, ଯୋଉ ସବୁ ଯାଉଛନ୍ତି, ସେ ଗାଡ଼ି ତେଲ ପଡୁଛି, ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ କୋଉଠୁ ଆସେ ତମେ ଜାଣିଛ ମା?
ସିଏ ମୁଁ କହିପାରିନା ବାପା ସେ କଥା ସବୁ।
ହଁ, ଠିକ, ଯା ହଉ, ତେବେ ତମେ କିନ୍ତୁ ଚୁଲିରେ କୁଟା ଦେଇକି ଦଉଛ
ଆଉ ଚୁଲିରେ କୁଟା ଜାଳିକି ଆମେ ରାନ୍ଧୁଛୁ, ଆମର ଏ ଘର ବାଡ଼ି ନାହିଁ, ଭାଙ୍ଗିକିରି ଏଇ ପଡ଼ିଛୁ, ଆଉ କ'ଣ।
ତ, କିନ୍ତୁ ଭୋଟ କିନ୍ତୁ ଟାଇମରେ ଦଉଛ।
ହଁ, ଭୋଟ ଦଉଛୁ।
ହଉ, ଭୋଟ ନିଶ୍ଚୟ ଦବ। ହଉ, ଗାଁରେ ପରିବେଶ କେମିତି ଅଛି? ଭଲ ଅଛି?
ଗାଁର ପରିବେଶ ସେଇଭଳିଆ।
ଗାଁ ନାଁଟା କ'ଣ ମା?
ମହୁଲିଆ।
ଆଚ୍ଛା ମା, ଆମ ଗାଁରେ ଏମିତି ଭାଗବାଣ୍ଟ ଅଛି କି? ସେ ବିଜେପି ବାଲା, ବିଜେଡି ବାଲା ଏମିତି ଅଛି, ଫାଇଲ ଅଛି?
ସେମିତି ଅଛି।
ଇଲେକ୍ସନ ଟାଇମରେ ହୁଏ, ଆଉ ତାପରେ କିନ୍ତୁ ସବୁ ସମାନ ହେଇଯାନ୍ତି।
ହଁ, ସବୁ ସମାନ। ଗାଁରେ ଆଜି ଇଏ ଭାଇ ଯେମିତି, ସେ ଭାଇ ସେମିତି, ସମସ୍ତେ ସମାନ।
ହୁଁ ହୁଁ
କାଲି ସିନା ଏଇ ନେତାଙ୍କ ପାଇଁ, ଭୋଟ ପାଇଁ ଏ ପାର୍ଟି ସେ ପାର୍ଟି ହେଇକିରି ଏତେ କଥା ହେଉଛି, କିନ୍ତୁ ଭୋଟ ପଇଲେ ସମସ୍ତେ ସମାନ, ଭାଇ ଭାଇ ସମସ୍ତେ ସମାନ।
ହୁଁ ବାସ୍। ତେବେ ଗାଁ ଗାଁରେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସାକ୍ଷୀ ଅଛି ଏଇ ମାଟି। ଇଲେକ୍ସନ ବେଳେ କିନ୍ତୁ କହନ୍ତି ଏ ପାର୍ଟି ସେ ପାର୍ଟି।
ସେ ପାର୍ଟି।
ଲାଗୁଛି।
42 5।
ହଁ ଭାଇ, ଏବାରେ ହିସାବ ଲେଖୁଛନ୍ତି ବସିକି।
ଆଜ୍ଞା।
ଏସବୁ କ'ଣ ଯାଉଛି ଭାଇ ମାଲ ସବୁ?
ଧାନ ଆଉ।
ଧାନ।
ଆଜ୍ଞା।
ସେଠି ଗୋଟେ ହିସାବ ହଉଛି, ଓଜନ ହେଲା, ଭାଇ ବସିକି ଲେଖିଲେ ବସିକି। ବଢ଼ିଆ।
39 5। ଆଜ୍ଞା।
ଧାନ ଏସବୁ, ଏଇ ଧାନ ଆପଣ ସବୁ କୋଉଠୁ ଯାଉଛି, କୁଆଡ଼େ କୋଉଠୁ ଆସିଲା କୋଉଠୁ?
ଏ ଆମ ଘର ଧାନ।
ଆଚ୍ଛା, ଭଗବାନ ଯାହା ଭଲ ଫସଲ ହେଇଛି।
ଆଜ୍ଞା।
କୁଆଡ଼େ ଯିବ?
ହଁ, ଯିବ ମିଲି ବିକିଦେବୁ ଆମର।
ଭଲ ଆଉ କ'ଣ? କେତେ କ'ଣ ରେଟ୍?
ହଁ, ପଇସା ଦରକାର ଟିକେ ଆଉ।
ନା ନିଶ୍ଚୟ, ଆଉ ସେଟା ତ ଆମେ ପରିଶ୍ରମ କରୁଛୁ, ଆଉ କ'ଣ।
ହଁ, ମିଲି 2000 ପରେ ରେଟ୍ ନେଉଛି ଆଉ।
କେତେ ଦିନ ଆପଣ ଯୋଜନା ଫୋଜନା ପାଇଛନ୍ତି? କାଳିଆ ଯୋଜନା ଫୋଜନା ପାଇଛନ୍ତି?
ନା, କାଳିଆ ଯୋଜନା ଆମର ଗାଡ଼ି ଫାଡ଼ି ମୋ ନାଁରେ ଅଛି, କାଳିଆ ଯୋଜନା ଆମେ ପାଇନୁ। ଆମେ ଧର କାଳିଆ ଯୋଜନା ପଇସାଟା ଆମକୁ ଭାବୁନି, ଆମେ କାହିଁ ଶୁଣିବା ଗଭର୍ଣ୍ଣମେଣ୍ଟ ଠାରୁ ଠକି ଖାଇବା ପାଇଁ କମ।
ହୁଁ। ନେତାମାନେ ଭ୍ରଷ୍ଟାଚାର କରି କରି ଯା ପାଉନାହାନ୍ତି ଥକି, ନେତାମାନେ ଭ୍ରଷ୍ଟାଚାର କରି କରି ଯାଉନାହାନ୍ତି ଥକି, କିନ୍ତୁ ଜନତା କହୁଛନ୍ତି ଆମେ କାହାକୁ ଦେବୁନି ଠକି।
ଆଜ୍ଞା।
ହଁ, ବଢ଼ିଆ। ଆଉ ଭାଇ, ଗାଁର ପରିବେଶ କେମିତି ଅଛି?
ପରିବେଶ ଠିକ୍ ଠାକ୍ ଅଛି।
ଭାଇଚାରା ଅଛି ନା ସେ ବିଜେଡି ବାଲା, ଏ ବିଜେପି ବାଲା, ଏମିତି ସବୁ?
ନାଇଁ, ଆମର ଯେ ପାର୍ଟି ଯାହା ବି ହେଲେ ଆମେ ଆମର ଗାଁରେ ନିୟମ କ'ଣ, ଆମେ ସବୁ ଗାଁରେ ମୁଁ ମୁରବୀ ଅଛି, ହେଲେ ଆମର ଗାଁ ଗତ ନେଇକିରି ଆମର ସବୁ ଠିକ୍।
ହୁଁ, ବଢ଼ିଆ। ହୁଁ,
ତିନିଟା ପାର୍ଟି ଆମର ଅଛନ୍ତି, ତିନିଟା ପାର୍ଟି ଅଛନ୍ତି, ହେଲେ ଆମର ଗାଁ ଗତ ନେଇକି ସବୁ।
ହଁ, କିନ୍ତୁ ତ କୋଉଠି କାହାକୁ ଭୋଟ ଦେବା କ'ଣ କରିବେ ଆପଣ ଫାଇନାଲ କରନ୍ତି ଆଉ?
ନାଇଁ, ଯାହାର ଯୋଉଠି ମତ ହେଲା ସେ ଦେବେ ଭୋଟ, ସେ ପାଇଁ କିଛି ନାଇଁ।
ତଥାପି ଆମ ଗାଁରେ ଯଦି କିଛି ଡିମାଣ୍ଡ କରିବା ଯେ ଏଇଟା ହଉ ସେଟା ହଉ,
ଡିମାଣ୍ଡ ଫିମାଣ୍ଡ କିଛି ନାହିଁ, ଯାହାର ଯୋଉଠି ସ୍ୱାଧୀନତା ସମସ୍ତେ ପାଇଛନ୍ତି, ଯାହାକୁ ଯାହାର ଯୋଉଠି ଭଲ ଲାଗିଲା, ଯିଏ ଯୋଉଠି ଭୋଟ ଦେବା କଥା ଦେଲା।
ଧର ତମ ଗାଁରେ ରାସ୍ତା ଅଛି, ନାଳ ନାହିଁ କି କ'ଣ ହବ, ଡିମାଣ୍ଡ କରିବା, ଆମେ ସବୁ ମିଶିକି ଡିମାଣ୍ଡ କରିବା ନା ଆଉ।
ହଁ, ମିଶିକିରି।
କିନ୍ତୁ ମିଶି ଭୋଟ ଦେଲେ ସେଟା ହବ?
ନା, କି ସେମିତି ହବନି।
ସେ ଅଲଗା ଅଲଗା ଦଉଛନ୍ତି।
ହଁ, ଆମର ଧର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ ସରପଞ୍ଚକୁ ଆମେ ନିର୍ବାଚିତ କରୁ, ସିଏ ସରପଞ୍ଚ କତିରେ ଆମେ ଯାଇ ପହଞ୍ଚୁ, ସରପଞ୍ଚ ଯାହା ସଭ୍ୟ ସରପଞ୍ଚ ଆମର।
ଗାଁରେ ଭୋଟ ହାର କେତେ ହୁଏ? 100% ହୁଏ ନା 80%, 90% କ'ଣ?
ନାଇଁ, 75% ହୁଏ।
ଆଉ 25% କ'ଣ ଯାଆନ୍ତି ନା?
ବାହାରେ ସବୁ ଯାଆନ୍ତି, କିଏ ଦିଲ୍ଲୀ, ହରିୟାଣା, ହଁ, ସମସ୍ତେ ଦିଅନ୍ତି ଭୋଟ।
ଓହୋ, କିନ୍ତୁ ଯାହା ଥାଆନ୍ତି ସେ ନିଶ୍ଚୟ ଭୋଟ ଦିଅନ୍ତି। କିନ୍ତୁ ଭୋଟ ନିଶ୍ଚୟ ଦେବା। ଏଠି ଚାଳ ଛପର ଘର ଅଛି, ଯେ ବର୍ଷା ହବ କିଛି ଅସୁବିଧା ହେଇପାରେ, କିନ୍ତୁ ଆମେ ଚେଷ୍ଟା କରିବା ବର୍ଷା ନ ହଉ, କାରଣ ବର୍ଷା ହେଲେ ଅସୁବିଧା ହେଇଯିବ। ପଚାରିବା ଗାଁ ଭାଇମାନେ, ପଚାରିବା, ଭାଇ ବର୍ଷା ହବ ନା ହବନି? ବସ ବସ ବସ।
ହବ।
ହବ ବର୍ଷା? ହବ ହବ ହବ।
ହବ। ହବ।
ଏ ଟିଭିରେ ଆଇଲେ ତମେ। ଆଚ୍ଛା, ତମ ଗାଁ ନା କ'ଣ?
ମାଣପଡ଼ା।
ମାଣପଡ଼ା। ନିର୍ବାଚନ ମଣ୍ଡଳୀ?
ରାଜନଗର।
ହଁ, ରେଡି। ତମ ବୟସ କେତେ?
16 17।
16ରୁ 17କୁ ଯାଉଛି, ଉଡୁଛି। ଯେ ତମ ସବୁ ସମୟ କେମିତି ଟାଇମ୍ ପାସ୍ ହୁଏ? କ'ଣ କାହା ହାତରେ ମୋବାଇଲ ନାହିଁ?
ମୋବାଇଲ ଘରେ ଅଛି।
ହଁ, ତାହେଲେ ମୁଁ ଦେଖିଲି ବହୁତ ଦିନ ପରେ ଗୋଟେ ଗାଁରେ ଦେଖିଲି ପିଲାମାନେ ବିନା ମୋବାଇଲରେ ବସିଛନ୍ତି।
ପ୍ରାୟ ଲୋକ ସବୁ ମୋବାଇଲ ଧରି ବସିଥାନ୍ତି, କେତେ କିଣୁଛନ୍ତି।
ଆଜ୍ଞା।
ସେଇଟା ଭଲ ନା ଏମିତି ଦୁଃଖ ସୁଖ ହଉଛି ଭଲ ହଉଛି?
ଏଇଟା ଭଲ।
ଭାଇଚାରା ବଢୁଛି। ତମ ସବୁ ସମ୍ପର୍କ କ'ଣ? ଭାଇ ଭାଇ ହବ ନା ଗାଁ ଲୋକ ସବୁ?
ଭାଇ ଭାଇ।
ସବୁ ଭାଇ ଭାଇ, ଆମ ଗାଁରେ ମାନେ ଭାଇ ଭାଇ ସବୁ। ହଁ, ଆଚ୍ଛା, ବଢ଼ିଆ। ଗାଡ଼ି ଫାଡ଼ି ସବୁ ଗଲାଣି, ସବୁ ସଁ ସାଁ କରିକି ଏଇ ଭୋଟ ଦେବ, ସେଇ ଭୋଟ ଦେବ, ସବୁ ହଉଛି କି ନାହିଁ?
ହଁ।
ତମେ ତ ଭୋଟ ଦେବାର ନାହିଁ, କିନ୍ତୁ ତମେ ଦେଖୁଛ ଗାଡ଼ି ବୁଲୁଛି, ଏସବୁ ଅଛି, ତ ମନରେ ପ୍ରଶ୍ନ ଆସୁଥିବ, ଏଇ ଯୋଉ ଏତେ ତେଲ ପୋଡ଼ି ଯାଉଛନ୍ତି, ମାଇକରେ ପଇସା ଆସୁଛି କୋଉଠି? ତମ ମନରେ ପ୍ରଶ୍ନ ଉଠୁଛି କି ନାହିଁ?
ହଁ।
ପଇସା ଆସୁଛି କୋଉଠୁ?
ପଇସା ମୁଁ ଜାଣିନି।
କୋଉଠି ଆସୁଛି ପଇସା? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ?
ସରକାର।
ସରକାର ଦଉଛନ୍ତି, ବାସ୍। ସରକାର କୋଉଠି ପାଉଛନ୍ତି? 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 ସରକାର ପଇସା କୋଉଠି ପାଉଛନ୍ତି ଭାଇ?
ଆମରି ମୁଣ୍ଡରୁ ନେଇକି ପଇସାଟା ଦିଆହଉଛି।
ଦେଖିଲେ ତ, ଗାଁ ଲୋକ କହିଲେ ତାଙ୍କ ତୁଣ୍ଡରେ, ତାଙ୍କ ପଇସା ତାକୁ ଦଉଛନ୍ତି ତାଙ୍କ ମୁଣ୍ଡରେ। ହଁ ଭାଇ, ଆପଣଙ୍କ ବୟସ କେତେ?
ମୋ ବୟସ 34।
ତ ଆପଣଙ୍କୁ ଲାଗୁଛି କି ନାହିଁ ଯେ ମୁଁ ପଇସା ଖର୍ଚ୍ଚ ଟ୍ୟାକ୍ସ ଦଉଛି, ଯେଉଁ ପଇସା ଖର୍ଚ୍ଚ ହେଉଛି, ଏ ପ୍ରଚାର ପ୍ରସାରରେ ଖର୍ଚ୍ଚ ହେବା ଜରୁରୀ ନା ଭଲ ଜାଗାରେ ଖର୍ଚ୍ଚ ହେବା ଜରୁରୀ?
ଭଲ ଜାଗାରେ ଖର୍ଚ୍ଚ ହେବା ଜରୁରୀ।
ଆପଣ ତାହେଲେ ଭୋଟ ଦିଅନ୍ତି?
ହଁ।
ଘରେ କେତେ ଖଣ୍ଡ ଭୋଟ?
ଘରେ ଆମର 10 ଖଣ୍ଡ ଭୋଟ।
ସବୁ ଗୋଟେ ଜାଗାରେ ଦିଅନ୍ତି ନା ଅଲଗା ଅଲଗା ସବୁ ବାଣ୍ଟି ଦିଅନ୍ତି?
ନାଇଁ, କିଏ କୋଉଠି ଦିଏ ମୁଁ ଜାଣିପାରୁନି।
ଘର ମୁରବି କିଏ?
ଘର ମୁରବି ଆମର ଭାଇ ଅଛନ୍ତି, ବାପା ଅଛନ୍ତି, ସମସ୍ତେ।
ସେ କହନ୍ତି କି ଏଇଠି ଦେବ, ସେଇଠି ଦେବ, କହନ୍ତି କି?
ନା, ସେମିତି କେହି କିଛି କହନ୍ତି।
ନିଜ ଇଚ୍ଛାରେ ଭୋଟ ଦେବ, କିନ୍ତୁ ଭୋଟ ନିଶ୍ଚୟ ଦେବା।
ହଁ।
ପିଲାମାନେ କହୁଛନ୍ତି ତାଙ୍କ ଭବିଷ୍ୟତ ପ୍ରତି ଦିଅନ୍ତୁ ଧ୍ୟାନ, ବାପା ମା ମାନେ ସମସ୍ତେ ମିଶିକି କରନ୍ତୁ ମତ ଦାନ। ମଉସା, ତମ ଗାଁରେ ପ୍ରଚାର ପ୍ରସାର ହଉଛି, ଗାଡି ଆସୁଛି, ବୁଲାବୁଲି କରୁଛି? ଆଚ୍ଛା, ଆଗରୁ ସବୁ ଭୋଟ ହଉଥିଲା, ଏବେ ଭୋଟ ହଉଛି, କଣ ସବୁ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ କ'ଣ? ଆଉ
ସେ ଆଗରୁ ବେଲଟ ପେପର ଦିଆ ହଉଥିଲା, ଏବେ ମେସିନ ଦିଆ ହଉଛି। ସେଇଭଳିଆ ଯୋଉ ପ୍ରଚାର ଗାଡି ସବୁ ବୁଲୁଛି, ତମେ ଯେତେବେଳେ ଯବାନ ଥିଲ ପ୍ରଚାର ବୁଲୁଥିଲ?
ହଁ।
ସେତେବେଳେ ସବୁ କଣ ତମକୁ ଖାଇବା ପାଇଁ ମିଳୁଥିଲା?
ହଁ, ଖାଇବାକୁ କ'ଣ ମିଳେ? ପାଟି ଆଉ ଖାଇବୁ କ'ଣ?
କଣ?
ଆଉ ପାର୍ଟି ପ୍ରେମୀ ହେଲେ ଖାଇବାକୁ କିଛି ମିଳୁନଥିଲା।
ମାନେ ଏଇଟା
ଯୋଉଠି ଯାଉଥିଲେ ଗୋଟେ ଜାଗାରେ କୋଉଠି ଛୁଟି ମିଟି ଖିଆ ପିଆ ହଉଥିଲା।
ଟିଫିନ ବିସ୍କୁଟ ଫିସ୍କୁଟ ଦଉଥିବେ ଟିକେ ଆଉ। କିନ୍ତୁ ଏବେ ଯୋଉ ପାର୍ଟିରେ ବୁଲୁଛନ୍ତି, କଣ ସବୁ ଖାଇବା ମିଳୁଛି?
ମୁଁ ପାର୍ଟି ଯାଉନି, ଯିଏ ଯାଉଛନ୍ତି ସିଏ ଜାଣିଥିବେ।
ପାର୍ଟି ଯେଉଁମାନେ ଯାଉଥିବେ ସେ, ମୁଁ କଣ ପାର୍ଟି ଆଟେଣ୍ଡ କରୁଛି?
କଣ ରଜ ରଜ ବୋଲି କହିଲ?
ମୁଁ ଗୋଟେ କହିଦେଲି ଏମିତି ଜୋକରେ ନା।
ହଁ, କଣ ସେଟା? ମାନେ ତାଙ୍କର ସବୁ ରଜ
ମାନେ ଖାଇବା ପିଇବା ଏମିତି ହଉଥିବ, ମାଂସ ଫାଂସ ହଉଥିବ।
ଖାଇବା ପିଇବା କଣ?
ପାଣି।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନାହିଁ?
କୋଲ୍ଡ ଡ୍ରିଙ୍କସ୍ ହଉ, ନର୍ମାଲ ୱାଟର ହଉ, ମିନେରାଲ ୱାଟର ହଉ, ଏନି ୱାଟର।
ଆଉ ନାଲି ପାଣି?
ସେ କଥା ସିଏ ଯିଏ ପିଉଥିବେ ସେ ଜାଣିଥିବେ।
ମାଲ ପିଆ ହଉଛି? ମାଲ ପିଇଲେ ହିଁ ଯିବ, ନହେଲେ ଯିବନି। ଖରାରେ କାଟୁଛି ବହୁତ ନା କଣ?
ନା, ସେ ଦଉଛନ୍ତି ସବୁ ମାଲ ଫାଲ ପିଇବା ପାଇଁ ପାଟି ଆଉ।
ରେଡି ଆଉ। ତମେ ପ୍ରଚାର ପ୍ରସାର ଗଲଣି, ହୋ ହେଲାଣି?
ମୁଁ ଯାଇନି।
ତମେ ଯାଇନ? ତମ ମୁଠରୁ ପାଲ ଫାଲ ପିଇନ?
ନା।
ହଁ, ଏ ଅପା ଆମର ଠିକ କଥା କହୁଛ।
ଗାଡ଼ି ଯାଏ।
ହଁ।
ପିଲା ଯାଆନ୍ତି, ରାଲି ହୁଏ, ସବୁ ତାଙ୍କ ଖାଇବା ପିଇବା ହଉଥିବ ଆଉ କଣ।
ଯାଆନ୍ତି। ହଉ, କିନ୍ତୁ ଲୋକମାନେ ଭୋଟ ନିଶ୍ଚୟ ଦେବେ।
ଆଉ ଭୋଟ ତ ଦେବେନି।
ତମେ ଭୋଟ ଦଉଛ ତ?
ଆଉ ନିଶ୍ଚିତ।
ଭୋଟ ନିଶ୍ଚୟ ଦେବ ଭାଇ, ହେଲା?
ହଁ।
ବାସ୍, ଏନ୍ଜୟ କର। ନଦୀର ପାଣି ବୋହି ଯାଉଛି ସମୟ ସହ ଦେଇ ତାଳ, ଯଦି ଭୁଲ ନେତା ବାଛିଦେଲେ ଜନତା, ତାହେଲେ ରାଜନୀତି ପାଇଁ ହୁଏ କାଳ।